ଦର୍ଶକ ବନ୍ଧୁ, ଜନ୍ମଦିନ ହେଉ କିମ୍ବା କୌଣସି ଖୁସିର ଦିନ, ଆଜିକାଲି କେକ୍ କାଟି ସେଲିବ୍ରେସନ କରିବା ଏକ ପ୍ରକାର ଟ୍ରେଣ୍ଡ ପାଲଟିଗଲାଣି। କିନ୍ତୁ ସେହି ସୁନ୍ଦର ଦେଖାଯାଉଥିବା କେକ୍ କେମିତି କାହାର ଜୀବନ ନେଇପାରେ, ତାର ଏକ ଭୟାନକ ଘଟଣା ସାମ୍ନାକୁ ଆସିଛି। କେକ୍ ଖାଉଥିଲେ ସାବଧାନ। ପୁଣେରେ ଜଣେ ମା ତାଙ୍କର 3 ବର୍ଷର ପୁଅ ପାଇଁ ବେକରୀରୁ ଏକ ଷ୍ଟାଇଲିଶ ଥିମ୍ କେକ୍ ଆଣିଥିଲେ। ପିଲାଟି ଖୁସିରେ କେକ୍ ଖାଇବା ବେଳେ ଅଜାଣତରେ କେକ୍ ସହିତ ସେଥିରେ ଥିବା ଦୁଇଟି ମୁନିଆ ମେଟାଲ ପିନ୍ ଗିଳି ଦେଇଥିଲା। ବେକରୀବାଲା କେକ୍ ଉପରେ ଥିବା ଖେଳନାକୁ ସଜେଇବା ପାଇଁ ଭିତରେ ଲୁହା ପିନ୍ ବ୍ୟବହାର କରିଥିଲେ, ଯାହା ବିଷୟରେ ସେମାନେ ପରିବାର ଲୋକଙ୍କୁ ଜଣାଇ ନଥିଲେ। ଏକ୍ସରେ ରିପୋର୍ଟରୁ ଜଣାପଡ଼ିଥିଲା ଯେ ପିଲାଟିର ପେଟ ଭିତରେ ଦୁଇଟି ମୁନିଆ ପିନ୍ ରହିଛି, ଯାହା ତାର ଅନ୍ତନଳୀକୁ କଣା ବି କରିପାରିଥାନ୍ତା। ତେବେ ଭଗବାନଙ୍କ ଦୟାରୁ ଅପରେସନ ବିନା 48 ଘଣ୍ଟା ପରେ ପିନ୍ ବାହାରି ଆସିଲା ଆଉ ପିଲାଟିର ଜୀବନ ବଞ୍ଚିଗଲା ସିନା, ହେଲେ ଏହି ଘଟଣା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଚେତାବନୀ। ନିଜ ପିଲାମାନଙ୍କ ସୁରକ୍ଷା ପାଇଁ ଆଜିଠାରୁ ହିଁ ତିନିଟି କଥା ପ୍ରତି ଧ୍ୟାନ ଦିଅନ୍ତୁ। ବେକରୀକୁ ନିଶ୍ଚୟ ପଚାରନ୍ତୁ, କେକ୍ ସଜେଇବା ପାଇଁ ଭିତରେ କୌଣସି ଧାତୁ ପିନ୍, ଟୁଥପିକ୍ କିମ୍ବା ପ୍ଲାଷ୍ଟିକ ସପୋର୍ଟ ବ୍ୟବହାର କରାଯାଇଛି କି ନାହିଁ। କେକ୍ କାଟିବା ପରେ ଉପରେ ଥିବା ପ୍ଲାଷ୍ଟିକ ଖେଳନା ବା ନନ୍ ଏଡିବୁଲ ଜିନିଷ ସବୁ ପ୍ରଥମେ ବାହାର କରିଦିଅନ୍ତୁ। ଆଉ ଅତ୍ୟଧିକ ଗାଢ଼ କେମିକାଲ ରଙ୍ଗ ଥିବା କେକ୍ ପିଲାଙ୍କ ପାଇଁ କ୍ଷତିକାରକ। ସେଥିପାଇଁ ରଙ୍ଗୀନ କେକ୍ ପରିବର୍ତ୍ତେ ସାଧାରଣ କେକ୍ ବାଛନ୍ତୁ। ଆପଣଙ୍କର ଗୋଟିଏ ଛୋଟ ସାବଧାନତା ଶିଶୁର ଜୀବନ ବଞ୍ଚେଇପାରେ। ପ୍ରତ୍ୟେକ ପିତାମାତାଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଭିଡିଓଟିକୁ ଏବେ ହିଁ ସେୟାର କରନ୍ତୁ। ସୁରକ୍ଷିତ ରୁହନ୍ତୁ।